କର୍ତ୍ତବ୍ୟ ଆଗରେ ହାର ମାନିଲା ଦୁଃଖ। ମା'ଙ୍କ ମୃତ୍ୟୁ ପରେ ବି ମଇଦାନକୁ ଓହ୍ଲାଇଲା ପୁଅ। ପ୍ରଥମ ଓଭରରୁ ହିଁ ନେଲେ ଓ୍ୱିକେଟ୍। ସାହସକୁ ସଲାମ କଲା କ୍ରିକେଟ ଜଗତ। କ୍ରିକେଟ ପଡ଼ିଆରେ ଯେତେବେଳେ ହଜାର ହଜାର ଦର୍ଶକଙ୍କ କୋଳାହଳ ଶୁଭେ, ସେତେବେଳେ ଜଣେ ଖେଳାଳିର ମନ ଭିତରେ କି ସଂଘର୍ଷ ଚାଲିଥାଏ, ତାହା ବାହାରକୁ ଦିଶେ ନାହିଁ। କୁହାଯାଏ, ଜଣେ ଖେଳାଳି ପାଇଁ ତାଙ୍କ ଦେଶ ଏବଂ ତାଙ୍କ ଦଳ ହିଁ ତାଙ୍କର ପରିବାର। ଏହି କଥାକୁ ଅକ୍ଷରେ ଅକ୍ଷରେ ସତ କରି ଦେଖାଇଛନ୍ତି ଚେନ୍ନାଇ ସୁପର କିଙ୍ଗସର ଯୁବ ଦ୍ରୁତ ବୋଲର ମୁକେଶ ଚୌଧୁରୀ। ଜୀବନର ସବୁଠାରୁ ବଡ଼ ଶୋକକୁ ଛାତିରେ ଚାପି ସେ ଯେଉଁଭଳି ଭାବେ ପଡ଼ିଆକୁ ଫେରିଲେ, ତାହା କେବଳ କ୍ରିକେଟ ପ୍ରତି ତାଙ୍କର ଭଲ ପାଇବା ନୁହେଁ, ବରଂ ତାଙ୍କର ଅଦମ୍ୟ ମନୋବଳକୁ ଦର୍ଶାଉଛି। ଶନିବାର ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ଶେଷ ହେବା ପରେ ମୁକେଶଙ୍କୁ ଏକ ଅତ୍ୟନ୍ତ ଦୁଃଖଦ ଖବର ମିଳିଥିଲା। ତାଙ୍କ ମାଙ୍କ ଦେହାନ୍ତ ହୋଇଯାଇଥିଲା। ଏହି ଖବର ଜଣେ ପୁଅ ପାଇଁ ଆକାଶ ଛିଣ୍ଡି ପଡ଼ିବା ସଦୃଶ ଥିଲା। ସେ ତୁରନ୍ତ ରାଜସ୍ଥାନର ଭିଲୱାଡ଼ା ସ୍ଥିତ ନିଜ ଗାଁକୁ ଯାଇଥିଲେ। ମାଙ୍କ ଅନ୍ତିମ ସଂସ୍କାର ରୀତିନୀତି ସାରିବାର ମାତ୍ର କିଛି ଘଣ୍ଟା ମଧ୍ୟରେ ସେ ପୁଣି ମୁମ୍ବାଇ ଫେରିଆସିଥିଲେ। ସେତେବେଳେ ତାଙ୍କ ଆଖିରୁ ଲୁହ ଶୁଖିନଥିଲା, କିନ୍ତୁ ସାମ୍ନାରେ ଥିଲା ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ଏଲ୍ କ୍ଲାସିକୋ ଭଳି ଏକ ବଡ଼ ମ୍ୟାଚ୍ ଏବଂ ଦଳର ଆବଶ୍ୟକତା।